ପଞ୍ଚୁକରେ ବାଘ ଆତଙ୍କ। ଗୋଟେ ପଟେ କାର୍ତ୍ତିକ ମାସର ପଞ୍ଚୁକ ଚାଲିଥିବା ବେଳେ ଏବେ କଟକରେ ବାଘ ଆତଙ୍କ ଖେଳିଯାଇଛି। ସିସିଟିଭିରେ କଏଦ ହେଲା ସମ୍ପୂର୍ଣ୍ଣ ଭିଡିଓ। କଟକ ଜିଲ୍ଲା ବନ୍ଧକଟିଆରେ ଦେଖିବାକୁ ମିଳିଛି ଏକ ବାଘ, ସେ ପୁଣି ଚିତା ବାଘ। ସ୍ଥାନୀୟ ଶାରଦା ଶତପଥୀଙ୍କ ଘର ବାହାରେ ବୁଲୁଛି ଚିତାବାଘ। ତାଙ୍କ ଘର ସାମ୍ନାରେ ଲାଗିଥିବା ସିସିଟିଭିରେ କଏଦ ହେଇଛି ବାଘ ବୁଲୁଥିବାର ଦୃଶ୍ୟ, ଯାହା ସ୍ଥାନୀୟ ଅଞ୍ଚଳରେ ଏବେ ଭୟର ବାତାବରଣ ସୃଷ୍ଟି କରିଛି। ଜଣେ ବ୍ୟକ୍ତିଙ୍କ ସିସିଟିଭି କ୍ୟାମେରାରେ ଏହି ବାଘ ବୁଲୁଥିବାର ଭିଡିଓ କଏଦ ହେବା ପରେ ମୋବାଇଲକୁ ମୋବାଇଲ ଘୁରି ବୁଲୁଛି। ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଏବେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏନେଇ ବନ ବିଭାଗକୁ ଖବର ଦିଆଯାଇଥିବା ବେଳେ ବନ ବିଭାଗ ପହଞ୍ଚି ବିଭିନ୍ନ ସ୍ଥାନରେ ଖୋଜାଖୋଜି ଜାରି ରଖିଛି। ବାଘର ଗତିବିଧି ଉପରେ ବିଭିନ୍ନ ସ୍ଥାନରେ ନଜର ରଖାଯାଇଛି। ଏବେ ଏହି ବାଘଟିକୁ ଧରିବାକୁ ବନ ବିଭାଗ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଘର ବାହାରେ ଚିତା ବାଘ ବୁଲୁଥିବାର ଦୃଶ୍ୟ ସାମ୍ନାକୁ ଆସିବା ପରେ ଶାରଦା ଶତପଥୀଙ୍କ ପରିବାର ମଧ୍ୟ ଭୟଭୀତ ହୋଇପଡ଼ିଛି। ବାହାରକୁ ବାହାରି ନଥିବା ବେଳେ ସିସିଟିଭିରେ ସମ୍ପୂର୍ଣ୍ଣ ଭିଡିଓଟି କଏଦ ହୋଇଛି। କେନ୍ଦ୍ରାପଡ଼ା ପାଟକୁରାରୁ ସର୍ବେଶ୍ୱର ବଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।